ବିଜେପୁର ପାଇଁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ କଲେ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ପ୍ରସ୍ତାବକ ରହିଲେ ବିଧାୟିକା ରୀତା ସାହୁ। ବିଜେପୁର ବିଧାନସଭା ସହ ହିଞ୍ଜିଳିରୁ ବି ଲଢୁଛନ୍ତି ନବୀନ। ପ୍ରାର୍ଥୀପତ୍ର ଦାଖଲ କଲେ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳ ବିଜେଡି ଲୋକସଭା ଆସନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେ ନାମାଙ୍କନ। ନିରାଡମ୍ବର ଭାବରେ ସମର୍ଥକଙ୍କ ସହ ଗଲେ ଜିଲ୍ଲାପାଳ କାର୍ଯ୍ୟାଳୟ। ଦୁଇ ଲୋକସଭା ଓ 9 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। କଟକରୁ ଲଢ଼ିବେ ପ୍ରକାଶ ମିଶ୍ର, କନ୍ଧମାଳରୁ ଖାରବେଳ ସ୍ୱାଇଁଙ୍କୁ ଟିକେଟ୍, ହିଞ୍ଜିଳିରୁ ଲଢ଼ିବେ ପୀତାମ୍ବର ଆଚାର୍ଯ୍ୟ। ସେପଟେ ଉପସଭାପତି ଦାୟିତ୍ୱ ନେବାକୁ ମନା କଲେ ସୁବାସ ଚୌହାନ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। 20% ଗରିବ ପରିବାରଙ୍କୁ ମିଳିବ ମାସିକ 6000 ଟଙ୍କା, ବର୍ଷକୁ ମିଳିବ 72,000 ଟଙ୍କା। ଏବଂ ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା। 60ଟି ମୂଲ୍ୟାୟନ କେନ୍ଦ୍ରରେ 16,206 ଜଣ ପରୀକ୍ଷକ ନିଯୁକ୍ତ। ପରୀକ୍ଷା ଦେଇଛନ୍ତି 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ।